ରହସ୍ୟମୟୀ ଅଟେ ଏହି ଫୁଲ। ଏହି ଫୁଲ ଫୁଟିଲେ ଡରିକି ପଳାନ୍ତି ପ୍ରେତାତ୍ମା। ହିମାଳୟରେ ଫୁଟୁଥିବା ଏହି ଫୁଲକୁ ଫୁଲମାନଙ୍କର ସମ୍ରାଟ ବୋଲି କୁହାଯାଇଥାଏ। ଶାସ୍ତ୍ରରେ ଏପରି ବିଶ୍ୱାସ ରହିଛି, ଯଦି କୌଣସି ବ୍ୟକ୍ତି ଏହି ଫୁଲକୁ ରାତିରେ ଫୁଟୁଥିବା ସମୟରେ ଦେଖିଦେଇଥାନ୍ତି, ତେବେ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଫୁଲର ନାଁ ହେଉଛି ବ୍ରହ୍ମକମଳ ବା ପାରିଜାତ ଫୁଲ। ବ୍ରହ୍ମକମଳର ଅର୍ଥ ହେଉଛି ବ୍ରହ୍ମାଙ୍କର କମଳ। ଏହି ଫୁଲ ମଧ୍ୟରାତ୍ରିରେ ଫୁଟିଥାଏ ଏବଂ ଏହାକୁ ଦେଖିବା ଦିବା ସ୍ୱପ୍ନ ସମାନ ହୋଇଥାଏ। ବ୍ରହ୍ମକମଳ ମା ନନ୍ଦାଙ୍କର ପ୍ରିୟ ଫୁଲ ବୋଲି କୁହାଯାଇଥାଏ। ବ୍ରହ୍ମକମଳକୁ ପ୍ରାପ୍ତ କରିବା ଅତ୍ୟନ୍ତ ଦୁର୍ଲଭ କାର୍ଯ୍ୟ ଅଟେ। ଭାରତର ଉତ୍ତରାଞ୍ଚଳର ପାହାଡ଼, ଉତ୍ତର ମିଆଁମାର ଏବଂ ପଶ୍ଚିମ ଚାଇନା ବ୍ରହ୍ମକମଳର ଉତ୍ପତ୍ତି ସ୍ଥଳ। ବ୍ରହ୍ମକମଳ ସହ ଜଡ଼ିତ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ରହିଛି। ଆସନ୍ତୁ ଜାଣିବା ବ୍ରହ୍ମକମଳ ସହିତ ମହାଭାରତ ଯୁଗର କ'ଣ ରହିଛି ସମ୍ପର୍କ। ଦ୍ୱାପର ଯୁଗରେ ଯେତେବେଳେ କୌରବମାନେ ପାଣ୍ଡବମାନଙ୍କୁ ଅଜ୍ଞାତବାସ ଦେଇଥିଲେ, ସେହି ସମୟରେ ଦ୍ରୌପଦୀ ମଧ୍ୟ ପାଣ୍ଡବମାନଙ୍କ ସହିତ ଥିଲେ। ଦ୍ରୌପଦୀ ସେହି ସମୟରେ ମାନସିକ ଅବସାଦ ଭିତରେ ଥିଲେ। ଦୁର୍ଯ୍ୟୋଧନ ଏବଂ ତାଙ୍କର ଭାଇ ଦୁଶାସନଙ୍କ ଦ୍ୱାରା କରାଯାଇଥିବା ଅପମାନକୁ ସେ ଭୁଲି ପାରିନଥିଲେ। ଦ୍ୱିତୀୟରେ, ଘନ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ କ୍ଳାନ୍ତ ଅବସ୍ଥାରେ ଦ୍ରୌପଦୀ ଅଧୀର ହୋଇଯାଇଥିଲେ। ସନ୍ଧ୍ୟାରେ ଦ୍ରୌପଦୀ ଝରଣା ନିକଟରେ ଏକ ସୁନ୍ଦର ଫୁଲ ବୋହିଯାଉଥିବାର ଦେଖିବାକୁ ପାଇଥିଲେ। ଦ୍ରୌପଦୀଙ୍କ ସମ୍ମୁଖରେ ଏହି ପୁଷ୍ପ ଫୁଟି ଯାଇଥିଲା। ଦ୍ରୌପଦୀଙ୍କ ମନରେ ଉଠିଥିଲା ଏହି ପ୍ରସନ୍ନତା ଅଲୌକିକ ଏବଂ ଦୈବିକ ଥିଲା। କିନ୍ତୁ ହଠାତ୍ ଏହି ବ୍ରହ୍ମକମଳ ଝାଉଁଳି ପଡ଼ିଥିଲା। ଫଳରେ ଦ୍ରୌପଦୀଙ୍କୁ ଏହି ସଂକେତ ମିଳିଥିଲା ଯେ ତାଙ୍କ ଦୁଃଖର ଅନ୍ତ କେବଳ ଏହା ନଥିଲା। ଖାସ୍ ସେଥିପାଇଁ ବ୍ରହ୍ମକମଳକୁ ରହସ୍ୟମୟୀ ବୋଲି କୁହାଯାଇଥାଏ। ଏପରି କୁହାଯାଏ କି ବ୍ରହ୍ମକମଳ ଭବିଷ୍ୟତର ସଂକେତ ଦିଆଯାଏ। କୁହାଯାଏ ଯେ ବ୍ରହ୍ମକମଳ ବର୍ଷକୁ ଥରେ କେବଳ ଗୋଟିଏ ରାତିରେ ଫୁଟିଥାଏ। ମଧ୍ୟରାତ୍ରିରେ ଫୁଟୁଥିବା ଏହି ଫୁଲ ସକାଳେ ଝାଉଁଳି ପଡ଼େ। ବ୍ରହ୍ମକମଳର ଜୀବନ ସୀମା କେବଳ 5ରୁ 6 ମାସ ଯାଏ ହୋଇଥାଏ। ବ୍ରହ୍ମକମଳରେ ଧାର୍ମିକ ଲୋକମାନଙ୍କର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ଏହି ଫୁଲକୁ ଦେଖି ପ୍ରେତାତ୍ମାମାନେ ଡରିକି ପଳାଇ ଯାଆନ୍ତି। ତେବେ ଏହି ଫୁଲର ରହିଛି ଅନେକ ମାହାତ୍ମ୍ୟ। ଅତି ଦୁର୍ଲଭ ଆଉ ଦୁର୍ମୂଲ୍ୟ ଅଟେ ଏହି ଫୁଲ। ଏକ ନିର୍ଦ୍ଦିଷ୍ଟ ଋତୁରେ ହିଁ ଫୁଟିଥାଏ ଏହି ଫୁଲ। ମହାପ୍ରଭୁଙ୍କର ଅତି ପ୍ରିୟ ଏହି ଦୁର୍ଲଭ ଫୁଲ ହିମାଳୟର ଶିଖର ମଣ୍ଡନ କରିଥାଏ। ଏହାକୁ ଫୁଲମାନଙ୍କର ସମ୍ରାଟ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଏହି ଦୁର୍ଲଭ ଫୁଲ ହେଉଛି ବ୍ରହ୍ମକମଳ ବା ପାରିଜାତ ଫୁଲ। ସ୍ୱର୍ଗପୁର ବା ଦେବଲୋକର ହେଉଛି ଏହି ପାରିଜାତ ଫୁଲ। ତେବେ ଆଜିକାଲି ଏହି ପାରିଜାତ ଘର ବଗିଚାରେ ବି ଫୁଟିଲାଣି। କିଛି ଲୋକ ଶ୍ରଦ୍ଧାରେ ଏହି ଗଛ ଲଗାଉଥିବା ବେଳେ ଫୁଲ ଫୁଟିବା ପରେ ଏହାକୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଥାନ୍ତି। କୁହାଯାଏ ଯେ ଭାଗ୍ୟରେ ଥିଲେ ଏହି ଫୁଲ ଆସିଥାଏ। କିଛି ଲୋକ ତ ଏହାକୁ ପୂଜା ମଧ୍ୟ କରିଥାନ୍ତି। ବ୍ରହ୍ମକମଳ ନେଇ ପୁରାଣ ଦ୍ୱାପର ଯୁଗର କିମ୍ବଦନ୍ତୀ ମଧ୍ୟ ଜଡ଼ିତ ରହିଛି। ଏହି ଫୁଲ ବର୍ଷକୁ ଥରେ ଫୁଟିଥାଏ ଆଉ ରାତିରେ ହିଁ ଫୁଟିଥାଏ। ପ୍ରାୟ 5 ମାସରୁ ନେଇ 6 ମାସ ପର୍ଯ୍ୟନ୍ତ ଏହାର ଜୀବନ ସୀମା ରହିଥାଏ। ହିମାଳୟରେ ଫୁଟୁଥିବା ଏହି ଦୁର୍ଲଭ ବ୍ରହ୍ମକମଳ ଏବେ ଘର ବାଡ଼ିରେ ଶୋଭା ପାଇଲାଣି। ହେଲେ ଖୁବ୍ କମ୍ ସମୟ ପାଇଁ ଆସିଥାଏ ଏହି ଫୁଲ। ଆଉ ଏହି ବ୍ରହ୍ମ କମଳକୁ ନେଇ ବେଶ ଭାଗ୍ୟବାନ ମନେ କରିଥାନ୍ତି ଲୋକମାନେ। ଭଗବାନଙ୍କୁ ଅର୍ପଣ କରି ପୁଣ୍ୟ ଅର୍ଜନରେ ବିଶ୍ୱାସ ମଧ୍ୟ ରଖନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଏହି ଫୁଲ ଗଛକୁ ମିଳିଥିଲା ଅଭିଶାପ? ସ୍ୱର୍ଗରେ ଏହି ଗଛରେ ଦିନରେ ଫୁଟେ ନାହିଁ ଫୁଲ। ହିନ୍ଦୁ ଧର୍ମରେ ଏପରି ଅନେକ ଗଛ ଅଛି, ଯାହାକୁ ଲୋକମାନେ ଭଗବାନଙ୍କ ପରି ମାନିଥାନ୍ତି ଏବଂ ସେମାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଗଛଗୁଡ଼ିକ କେବଳ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ନୁହଁ, ବରଂ ପୌରାଣିକ ଏବଂ ଧାର୍ମିକ ମହତ୍ତ୍ୱ ମଧ୍ୟ ରଖିଥାଏ। ଏପରି ଏକ ଗଛ ହେଉଛି ପାରିଜାତ ଗଛ, ଯାହା ଐଶ୍ୱରୀୟ ଶକ୍ତିରେ ପରିପୂର୍ଣ୍ଣ। ଏହି ବୃକ୍ଷର ସଂଯୋଗ ସ୍ୱର୍ଗ ସହିତ ଥିବାର ବିଶ୍ୱାସ କରାଯାଏ। ପୁରାଣ ଅନୁଯାୟୀ ଏହି ଗଛ ସ୍ୱର୍ଗରୁ ପୃଥିବୀକୁ ଆସିଥିଲା। ଅନେକ ଥର ଦୈତ୍ୟମାନେ ସ୍ୱର୍ଗ ଉପରେ ଆକ୍ରମଣ କରି ଏହି ଗଛକୁ ପାତାଳକୁ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବିଫଳ ହୋଇଯାଇଥିଲେ। ବିଶ୍ୱାସ ରହିଛି କି ଏହି ଗଛରେ ହୃଦୟ ସମ୍ବନ୍ଧୀୟ ରୋଗ ସହିତ ଅନ୍ୟାନ୍ୟ ରୋଗକୁ ଭଲ କରିବାର ଶକ୍ତି ମଧ୍ୟ ରହିଛି। ଗଛର ଉତ୍ପତ୍ତିକୁ ନେଇ ରହିଛି ଅନେକ କାହାଣୀ। ଶାସ୍ତ୍ର ଅନୁଯାୟୀ ଦେବତା ଏବଂ ଦୈତ୍ୟଙ୍କ ମଧ୍ୟରେ ହୋଇଥିବା ସମୁଦ୍ର ମନ୍ଥନରୁ ବାହାରିଥିବା 14 ଗୋଟି ରତ୍ନ ମଧ୍ୟରେ ରହିଥିଲା ପାରିଜାତ ଗଛ। ସ୍ୱର୍ଗର ରାଜା ଇନ୍ଦ୍ରଦେବ ଏହି ଗଛକୁ ସ୍ୱର୍ଗକୁ ନେଇ ସେଠାରେ ସ୍ଥାପନ କରିଥିଲେ। ଭଗବାନ କୃଷ୍ଣ ଦେବରାଜ ଇନ୍ଦ୍ରଙ୍କ ଠାରୁ ଏହି ଗଛର ଏକ ମଞ୍ଜି ନେଇ ଦେବୀ ରୁକ୍ମଣୀଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଯେତେବେଳେ ଏହି ଗଛ ଫୁଟିବା ଆରମ୍ଭ କଲା, ଏହାର ସୁଗନ୍ଧ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଲା। ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ପତ୍ନୀ ସତ୍ୟଭାମାଙ୍କୁ ଏହି ଫୁଲ ପାଇବା ପାଇଁ ପ୍ରବର୍ତ୍ତାଇଲେ। ଏହାପରେ ସତ୍ୟଭାମା ସେହି ବୃକ୍ଷକୁ ପାଇବା ପାଇଁ ଜିଦ୍ କରିବାକୁ ଲାଗିଲେ। ତେବେ ପୌରାଣିକ କଥା ଅନୁଯାୟୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପାରିଜାତ ବୃକ୍ଷକୁ ସ୍ୱର୍ଗରୁ ନେଇଯାଉଥିଲେ, ସେତେବେଳେ ଇନ୍ଦ୍ର ଦେବତା ପାରିଜାତ ବୃକ୍ଷକୁ ଅଭିଶାପ ଦେଇଥିଲେ। କହିଥିଲେ କି ପାରିଜାତ ଫୁଲ କେବେ ବି ଦିନରେ ଫୁଟିବ ନାହିଁ ଏବଂ ଏଥିରେ କେବେ ବି ଫଳ ହେବ ନାହିଁ। ମାନ୍ୟତା ରହିଛି କି ଅଭିଶାପ ଯୋଗୁଁ ପାରିଜାତ ଫୁଲ କେବଳ ରାତିରେ ହିଁ ଫୁଟିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।